ଜୟ ଜଗନ୍ନାଥ, ନମସ୍କାର। ଆଉ ମୋ ଚ୍ୟାନେଲକୁ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome. Show ଏଠି ମୁଁ ଆଜି ଦ୍ୱିପହର ଟାଇମ୍, ଆଜି ମଙ୍ଗଳବାର। ମଙ୍ଗଳବାରରେ ମୋର ଟିକେ ଯେଉଁ ଆଣିଥିଲୁ ଆମେ କେଉଁଦିନ, ସଣ୍ଡେ ଦିନ କି ସଟରଡେ ଦିନ, ଶନିବାର ଦିନ ବିରିୟାନୀ ଆସିଥିଲା। ଯେଉଁ ନାଲି ବାଲ୍ଟିରେ ବିରିୟାନୀ ଆସିଥିଲା, ତା ଦେହରୁ ଟିକେ ରହିଯାଇଥିଲା, ମୁଁ ତାକୁ ଡିପ୍ ଫ୍ରିଜ୍ ଭିତରେ ରଖିଦେଇଥିଲି। ଆଉ ବେଶୀ ଖାଇପାରିନଥିଲୁ ତ ବଳିଥିଲା, ରଖିଦେଇଥିଲି। ଆଉ ଏବେ ଲଞ୍ଚ ଟାଇମ୍ରେ ମୁଁ କିଛି ବନଉନି ମୋ ପାଇଁ ଖାଇବାକୁ, କାହିଁକିନା ପୁଅକୁ ଖାଇବାକୁ ଦେଇକିରି ତାକୁ ତା କାମ ସରିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ ମୁଁ ମୋ ପାଇଁ କିଛି ବନାଏନି, ଏମିତି ବି ଯାହା ଥାଏ ଖାଇଦିଏ, ନହେଲେ ଏମିତି ନ ଖାଇକି ବି ବିସ୍କେଟ୍ ଫିସ୍କେଟ୍ ଖାଇଦିଏ, ମ୍ୟାଗି ଟିକେ ଯଦି କରିକି ଖାଇଦିଏ ବେଳେବେଳେ, ଆଉ ରହିଯାଏ। ଆଉ ଭାତ ଫାତ କିଛି ବନାଏନି। ବିରିୟାନୀ ଥିଲା, ତାକୁ ଗରମ କରିଦେଲି। ଗୋଟେ ଅଣ୍ଡାକୁ ଟିକେ ପିଆଜ ଦେଇକି ଭାଜିଦେଲି, ତା ଉପରେ ପକେଇକି ଖାଇଦେବି। ଆଉ ଏଇଟା ମଟର ସିଝଉଛି, ସନ୍ଧ୍ୟାବେଳକୁ ଟିକେ ସିଙ୍ଗଡ଼ା କରିବି, ଓଡ଼ିଶାରେ ଯେମିତି ସିଙ୍ଗଡ଼ା ହୁଏ ସେମିତି କରିବି। ଆଉ ଆଳୁ ବି ୟା ଦେହରେ ତିନିଟା ପକେଇଦେବି, ସିଝେଇଦେବି, ଆଉ ମଟରଟାକୁ ଭଲସେ ସିଝେଇଦେବି। ଆଉ ବ୍ଲାକ୍ର ଯେଉଁ ବୁଟ ଥିଲା ସେଇଟାକୁ ପୁରା ପୋକ ହେଇଯାଇଛି, ଯେଉଁ ଗୋଟେ କଳା କଲର୍ ବୁଟ ନଥାଏ କି, ବୁଟ ସୋଲା ହୁଏ, ସେଇଟା ପୁରା ପୋକ ହେଇଯାଇଛି, ବହୁତ ସାରା ଫୋପଡ଼ା ହେଲା। ଆଉ ସେଇଟା ତ ସିଝେଇ ପାରିବିନି, ସେଇଟା ଫୋପାଡ଼ିଲି। ଆଉ ଏଇଟା ଏବେ ସିଝେଇଦେବି, ରଖିଦେବି। ଆଉ ଏବେ ଟାଇମ୍ ହେଇଛି କେତେ, 2:30। ମୁଁ ଖାଇଦେଇକି, ପୁଅ ଶୋଇ ପଡ଼ିଲା ଖାଇଦେଇକିରି, ମୁଁ ଖାଇଦେଇକି ଟିକେ ତା ପାଖେ ଗଡ଼ିବି, ତାପରେ ଇଭିନିଂରେ ବନେଇବି ସିଙ୍ଗଡ଼ା। ଆଉ ଇଭିନିଂରେ ବି ସାଙ୍ଗରେ ବି ଇଭିନିଂରେ ମୁଁ ଦେଖାବି ଆଉ ଆମେ ଇଭିନିଂରେ କ'ଣ କରୁଛୁ, ଆଉ ରାତିରେ ମୁଁ କ'ଣ କରୁଛି, ରୋଷେଇ କରୁଛି କି କ'ଣ କରୁଛି, ଆଉ ଦେଖିବେ ଆପଣମାନେ। ଆଉ ମୋର ତ ଡେଲି ଲାଇଫ୍ ବ୍ଲଗ୍ ଆଉ ଏବେ ତ କଣ୍ଟିନ୍ୟୁ ଚାଲିଛି, କେତେବେଳେ ବନ୍ଦ ହେଇଯିବ, କେତେବେଳେ ମଝିରେ ମଝିରେ ବନ୍ଦ କରିଦେଉଛି, ମୁଁ ଜାଣିପାରିବିନି କ'ଣ ହେବ। ତ ଏବେ ଚାଲିଛି ତ ଚାଲୁ, ଆଉ ଆପଣମାନଙ୍କ ସାଙ୍ଗରେ ଇଭିନିଂରେ ମିଶୁଛି। Bye friends. Good evening friends. ଏବେ ହେଇଛି ଇଭିନିଂ 6ଟା, ଆଉ ମୁଁ ଏଠି ବନଉଛି ସମୋସା, ମାନେ ଓଡ଼ିଶା ଷ୍ଟାଇଲ୍ ସିଙ୍ଗଡ଼ା। ଆଉ ସିଙ୍ଗଡ଼ା ବନେଇବାକୁ ମୁଁ ଏଠି ନେଇଯାଇଛି ମଇଦା, ଆଉ ତା ଦେହରେ ଟିକେ ତେଲ ପକେଇ ଦେଇଛି, ଲୁଣ ପକେଇ ଦେଇଛି, କଳା ଜିରା ପକେଇ ଦେଇଛି, ଆଉ ଜୁଆଣି ପକେଇ ଦେଇଛି ଏଇ ମଇଦାଟାରେ। ଆଉ ଜୁଆଣି ପକେଇଲେ ବହୁତ ଟେଷ୍ଟ ବି ଭଲ ଆସିବ। ଆଉ ଏଠି ସିଙ୍ଗଡ଼ା ବନେଇବା ପାଇଁ ମୁଁ 2ଟା ଆଳୁ ସିଝେଇ ଦେଇଥିଲି, ଆଉ ବାଦାମ ଭାଜି ଦେଇଛି, ଆଉ ନଡ଼ିଆ ଟିକେ କାଟିକି ଥୋଇ ଦେଇଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଛେଚି ଦେଇଛି। ଏଇଥିରେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଆଉ କଞ୍ଚା ଲଙ୍କାଟା ବହୁତ ଟେଷ୍ଟ ଆସିବ, ରସୁଣ ସ୍ମେଲ୍ ଅଦାଟା ବହୁତ ଭଲ ଟେଷ୍ଟ ଆସିବ। ଆଉ ମୁଁ ଟିକେ ତେଲ କଡ଼େଇରେ ନେଇଗଲି, ତା ସହିତ ପକେଇଦେଲି ଅଦା, କଞ୍ଚା ଲଙ୍କା, ରସୁଣ ଛେଚା, ଆଉ ତାପରେ ପକେଇଦେଲି ନଡ଼ିଆ, ତାପରେ ପକେଇଦେଲି ସିଝା ଆଳୁଟା କାଟିକି ଛୋଟ ଛୋଟ କରିକି ନେଇଥିଲି, ତାକୁ ପକେଇଦେଲି। ଆଉ ଏବେ ତା ଉପରେ ପକେଇଦେବି ମୁଁ ବାଦାମ, ଆଉ ତା ଦେହରେ ମସଲା ମୁଁ ଦେଇଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି, ଧନିଆ ଗୁଣ୍ଡ ଟିକେ ଦେଇଦେଇଛି, ଆଉ ବି କିଛି ମସଲା ଦେଇନି, ଆଉ କାହିଁକି ନା ସେମିତି ହିଁ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ୟା ଦେହରେ ପିଆଜ ପଡ଼େନି କି କ'ଣ, ପିଆଜ ବହୁତ ସାରା କାଟି ଦେଇଥିଲି, ପିଆଜକୁ ରଖିଦେଲି। ଆଉ ସିଝା ମଟର ରଖିଥିଲି, ମଟର ବି ପକେଇଦେଲି। ଆଉ ଦେଖନ୍ତୁ ଆଳୁଟା ଆମର ରେଡ଼ି ହେଇଗଲା, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ମାନେ ଦେଖାଯାଉଛି ଯେମିତି, ଆଉ ଟେଷ୍ଟ ବି ଲାଗୁଥିଲା। ଆଉ ଏଠି ନେଇଯାଇଛି, ଏଠି ତାକୁ ଗୁଳାଟାକୁ ଗୋଟେ ରୁଟିରେ ଯେମିତି ହୁଏ, ଗୋଟେ ବଡ଼ ଗୁଳା ନେଇକିରି ତାକୁ ବେଲିଦେଲି, ଅଣ୍ଡା ସାଇଜ୍ରେ କରିଦେଲି ସେ ବେଲାଟା, ଆଉ ମଝିରୁ କାଟିଦେଲି, ଆଉ ତା ଉପରେ ପୁର। ସାଙ୍ଗମାନେ ଦେଖନ୍ତୁ ଏ ଆଳୁ ସେପ୍ଟା କେମିତି, ଆଳୁଟା ତା ଭିତରେ ଦେଇଦେଲି, ତାକୁ ସିଙ୍ଗଡ଼ାକୁ ତା ସେପ୍ କରିଦେଲି, ଯେମିତି ଆପଣମାନେ ଦେଖିଥିବେ ୟୁଟ୍ୟୁବରେ, ମୁଁ ବି ୟୁଟ୍ୟୁବରୁ ଦେଖିକି ହିଁ କରୁଛି। ଆଉ ଏପଟେ ଚା କରୁଛି ହଜବେଣ୍ଡଙ୍କ ପାଇଁକି, ଆଉ ଏପଟେ ସିଙ୍ଗଡ଼ା ଛାଣିଦେବି, ଏବେ ଖାଇବେ ସମସ୍ତେ, ସାଙ୍ଗମାନେ ବି ଆସିବେ, ସାଙ୍ଗମାନେ ବି ଖାଇବେ, ଆଉ ହଜବେଣ୍ଡ ବି ଖାଇବେ। ଆଉ ତାପରେ ଦେଖିବା ରାତିକି ମୁଁ ଆଜି ଭାବିଛି ଅଣ୍ଡା ତଡ଼କା କରିବି, ଆଉ ପୁରା ଢ଼ାବା ଷ୍ଟାଇଲ୍ ଅଣ୍ଡା ତଡ଼କା କରିବି, ଆପଣମାନଙ୍କୁ ବି ସେୟାର କରିବି। ଆଉ ପୁଅ ସେପଟେ ଖେଳୁଛି, ପୁଅକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏପଟେ ମୁଁ ସମୋସା ହେଇଗଲା, ସମୋସା ଛାଣୁଛି, ଅଧା କରିଛି ପକେଇଛି, ଆଉ ଅଧା ଏପଟେ ବେଲୁଛି, ତା ସହିତ ଚା ବି ଚଲେଇଛି।
ଆସିବେନି ଦାଦା, ଦାଦା ଆସିବେନି ଆରିଆନ। ସାଙ୍ଗମାନେ, ଏବେ ଆରିଆନ କାନ୍ଦୁଛି, କାନ୍ଦୁଥିଲା ଏଇନେ, ତା ବାପା ପଳେଇଲେ ବାହାରକୁ ତ ଟିକେ ଆସିକିରି। ଆଉ ମୁଁ ଯାଉଛି, ଯିବି ଅଣ୍ଡା ତଡ଼କା ବନେଇବି। ଚାଲନ୍ତୁ ଦେଖିବା ଅଣ୍ଡା ତଡ଼କା ମୁଁ କେମିତି ବନଉଛି। ଢାଳିଦେବା ସୋରିଷ। ମୁଁ ସୋରିଷ ତେଲକୁ ଫିଟେଇନି, ଢାଳୁଛି। ଏବେ ଢାଳିଦେବା ସୋରିଷ ତେଲ। କେତିକି? ଏତିକି ଦେଉଛି, ବହୁତ ହେଇଯିବ। ତା ଦେହରେ ଦେଇଦେବା ସବୁ ଗୋଟା ମସଲା। ଗୋଟା ମସଲାରେ କ'ଣ ସବୁ ଦେବା? ଟିକେ ଗୋଲମରିଚ, ଆଉ ଟିକେ ଡାଲଚିନି, ଆଉ 2ଟା 3ଟା ଲବଙ୍ଗ, ଆଉ 2ଟା ଗୁଜୁରାତି, ଆଉ ଗୋଟେ ବଡ଼ ଗୁଜୁରାତି। ଆଉ ସେ ଯେଉଁ ଫୁଲଟା ଥାଏ, ଫୁଲ ଭଳି ଗୋଟେ ନଥାଏ କି, ସେଇଟା ନାହିଁ, ତାର ଖଣ୍ଡ ଖଣ୍ଡ ଅଛି। ଗୋଟା ମସଲା ଦେଇଦେଲି। ତାକୁ ଏବେ ଟିକେ ଘଣ୍ଟା ଘଣ୍ଟି କରିଦେବା ଆଉ ତା ଦେହରେ ମସଲା ଢାଳିଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ବଡ଼ ଟମାଟୋ ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ମସଲାରେ ପକାଇଦେବି। ଏଇ ଗୁଣ୍ଡ ମସଲା ସବୁ ପକାଇଦେବା ଦେଖିକିରି। ଆରେ ହେ, ରାଗ ଅଳ୍ପ ଦେବି, ମୋ ପୁଅ ଖାଇବ ଟିକେ। ଆଉ ତା ସହିତ ହଳଦୀ, ତା ସହିତ ଟିକେ ଚିକେନ୍ ମସଲା, ତା ସହିତ ଧନିଆ ଗୁଣ୍ଡ, ଆଉ ଲାଷ୍ଟରେ ଜିରା ଗୁଣ୍ଡ ଦେବି। ଜିରା ଗୁଣ୍ଡ ସରିଯାଇଛି, ପ୍ୟାକେଟରୁ ବାହାର କରିକି ଦେବି। ଆଉ ତାକୁ ଭଲସେ ଘାଣ୍ଟି ଦେବି। ଟମାଟୋ ବି ପକାଇ ଦେଇଛି। ମୋର ମସଲା ରେଡ଼ି ହେଇଗଲା। ଆଉ ମୁଁ ତା ଦେହରେ ପକାଇଦେଲି ମୋର ତଡ଼କା। ମସଲାଟା ଆଜି କାହିଁକି କଲର୍ ଟିକେ ହେଲାନି ମୋର। କ'ଣ ପାଇଁ ହେଲାନି? ମୋତେ ଲାଗୁଛି ମୁଁ ଲଙ୍କା ଗୁଣ୍ଡ ହେରିକା କିଛି ପକେଇନି ବୋଲି ସେଥିପାଇଁ ହେଲାନି ବୋଧେ କଲର୍। ଏଇଟା ଟିକେ ଫୁଟିବାକୁ ଦେବି, ତାପରେ ଅଣ୍ଡା ପକେଇବି। ଅଣ୍ଡାଟା ମୁଁ ଭାଜିକି ପକେଇବିନି, ମୁଁ ଡାଇରେକ୍ଟ ତା ଉପରେ ପକେଇବି। ଆପଣମାନଙ୍କୁ ଦେଖେଇବି କେମିତି କରୁଛି ଆଜି ଅଣ୍ଡା ତଡ଼କା। ରେଡ଼ି ହେଇଗଲା। ଏବେ ମୁଁ ଅଣ୍ଡା ତା ଉପରେ ଭାଙ୍ଗିକିରି ପକେଇଦେବି। ଏମିତି ଗୋଟେ ଗୋଟେ ଭାଙ୍ଗିକିରି ପକେଇଦେବି ଆଉ ସେ ତାକୁ ଘୋଡ଼େଇ ଦେଲେ ସେ ଆପେ ହେଇଯିବ। ମୁଁ ଦେଖିଥିଲି, ସରି, ମୁଁ ଦେଖିଥିଲି ଗୋଟେ ହୋଟେଲରେ ଏମିତି କରୁଛନ୍ତି। ମୁଁ ୟୁଟ୍ୟୁବରେ ଦେଖିଥିଲି ଗୋଟେ ହୋଟେଲରେ ଏମିତି ଅଣ୍ଡା ଭାଙ୍ଗିକିରି ତଡ଼କା କରୁଛନ୍ତି। ସେଥିପାଇଁ ଭାବିଲି ଆଉ ଭାଜିକି ନ ପକେଇକିରି ଏମିତି କରିକି ଦେଖିବି। ଆଗରୁ ଥରେ ଏମିତି ବି କରିଥିଲି, ଭଲ ଲାଗୁଥିଲା। ସୋ ଆଜି ବି ଟ୍ରାଏ କଲି। ଆଉ ତାପରେ ଆମେ ଏଇଟା ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଆପେ ଆପେ ସିଝି ଯାଇଥିବ ଅଣ୍ଡାଟା। 10 ମିନିଟ୍ ପରେ ମୁଁ ଦେଖିବି। ହେଇଗଲା ରେଡ଼ି। ମୁଁ ମସଲା ପକାଇଦେଲି ଆଉ ତଡ଼କା